ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ଅମରାବତୀ ସୁଧର୍ମା ସଭାରେ ଉପସ୍ଥିତ ସମସ୍ତ ବିଦ୍ୱାନ ମଣ୍ଡଳୀ ତଥା ମୋର ପରମ ନମସ୍ୟ ଦେବର୍ଷି, ରାଜର୍ଷି ଏବଂ ବ୍ରହ୍ମର୍ଷିଙ୍କୁ ମୋର ମଥାନତ ପ୍ରଣାମ।
ସାଧୁ, ସାଧୁ, ସାଧୁ।
ଆପଣମାନଙ୍କୁ ମୁଁ ଆନ୍ତରିକ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଆପଣମାନଙ୍କ ସୁଖଦ ଉପସ୍ଥିତି ଆଜି ଏ ସୁଧର୍ମା ସଭାର ନୂତନ ଗାରିମା ସହ ଶୋଭାବର୍ଦ୍ଧନ କରୁଛି।
ନାରାୟଣ ନାରାୟଣ ନାରାୟଣ। ଆଜି ସର୍ବଦେବ ମଣ୍ଡଳୀ ଓ ମୁନି ଋଷିଙ୍କ ମେଳରେ କି ବିଚାର ବିମର୍ଶ ଚାଲିଛି କି ଦେବେନ୍ଦ୍ର? ଏହାର ଅସଲ ରହସ୍ୟଟା? ନାରାୟଣ ନାରାୟଣ ନାରାୟଣ।
ମାନ୍ୟବର, ଆପଣମାନେ ସମସ୍ତେ ନିଜ ନିଜ କ୍ଷେତ୍ରରେ ବେଶ ଖ୍ୟାତି ସମ୍ପନ୍ନ ଗୁଣଗ୍ରାହୀ ପଣ୍ଡିତ ମଣ୍ଡଳୀ। ଆପଣମାନେ ତତ୍ତ୍ୱବିତ୍, ମର୍ଯ୍ୟାଦାବାନ ଦାର୍ଶନିକ, ଅସରନ୍ତି ଜ୍ଞାନର ଭଣ୍ଡାର। ମୋ ମନରେ ଏକ ବୈଧାନିକ, ସାମ୍ବିଧାନିକ ତଥା ସୁଦୂର ପ୍ରସାରୀ ପ୍ରଶ୍ନ ଉଙ୍କି ମାରୁଛି। ତାହାରି ସମାଧାନ ପାଇଁ ଆଜି ଦେବସଭାର ଆୟୋଜନ।
ଦେବେନ୍ଦ୍ର, କି ପ୍ରଶ୍ନର ଉତ୍ତର ଆପଣଙ୍କ ଆବଶ୍ୟକ? ପ୍ରକାଶ କରନ୍ତୁ। ଏ ଦିଦି ବ୍ରହ୍ମା ତତ୍କ୍ଷଣେ ତାର ସମାଧାନ କରିଦେଇପାରିବେ।
ଦେବସଭାରେ ଆପଣମାନଙ୍କ ବହୁମୂଲ୍ୟ ମତାମତ ଉପସ୍ଥାପିତ କରନ୍ତୁ। କୁହନ୍ତୁ, ଏ ସୃଷ୍ଟିରେ ଏପରି ସର୍ବୋତ୍ତମ ଏବଂ ଏକମାତ୍ର ସର୍ବଶ୍ରେଷ୍ଠ ମୂଲ୍ୟ ଅଟେ?
ଦେବେନ୍ଦ୍ର, କଠୋର ତପସ୍ୟା ଉତ୍ତମ ଏବଂ ସର୍ବୋତ୍ତମ ବହୁମୂଲ୍ୟ ଉପାଦାନ।
ନ୍ୟାୟ, ଧର୍ମ, ସତ୍କର୍ମ ଏକମାତ୍ର ସର୍ବଶ୍ରେଷ୍ଠ ଉପାଦାନ। ସର୍ବମାୟାଙ୍କ ସୃଷ୍ଟିରେ ଏହାର ବିକଳ୍ପ ନାହିଁ ଦେବେନ୍ଦ୍ର।
ଯଜ୍ଞ, ଦାନ, ଧର୍ମ ସବୁଠାରୁ ଶ୍ରେଷ୍ଠ ଏବଂ ମହାନ।
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ,
ଦେବଶ୍ରୀ।
ଆପଣ ମୌନ କାହିଁକି?
ନା ନା ଦେବଶ୍ରୀ।
ଏ ବିଷୟରେ ଆପଣଙ୍କ ମତାମତ ଅତ୍ୟନ୍ତ ଆବଶ୍ୟକ। ନାରାୟଣ ନାରାୟଣ।
ଈଶ୍ୱରଙ୍କ ସୃଷ୍ଟିରେ ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ସର୍ବମାନ୍ୟ ଏକମାତ୍ର ଉପାଦାନ ସତ୍ୟ, ସତ୍ୟ ହିଁ ଅଟେ।
ନାରାୟଣ ନାରାୟଣ ନାରାୟଣ। ତେବେ କଣ ସତ୍ୟ ହିଁ ସର୍ବୋତ୍ତମ?
ହଁ ଦେବଶ୍ରୀ।
ବ୍ରହ୍ମର୍ଷି ବଶିଷ୍ଠ, ଯଦି ସତ୍ୟ ହିଁ ସର୍ବୋତ୍ତମ, ତେବେ ସତ୍ୟକୁ ବ୍ରତ କରିଥିବା କେହି କଣ ଅଛି ଏ ତିନିପୁରେ?
ନାରାୟଣ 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 ନାରାୟଣ। ମର୍ତ୍ତ୍ୟ ଲୋକରେ ଆଜିକାଲି ଏଠି ସେଠି ସବୁଠି ପ୍ରଚାର, ସବୁଠାରୁ ବଡ଼ ଦାନୀ ଓ ସତ୍ୟବାଦୀ ସ୍ୱୟଂ ରାଜା ହରିଶ୍ଚନ୍ଦ୍ର। ଭୁଲି ଆଇଲି, ଯାହା ଦେଖିଥିଲି ତାହା କହିଲି। ନାରାୟଣ।
ନା ନା, ଅସମ୍ଭବ। ଓ ସେ ପୁଣି ସମ୍ଭ୍ରାନ୍ତ ବଂଶୀୟ ରାଜା, ସକଳ ପ୍ରାଚୁର୍ଯ୍ୟର ଅଧିକାରୀ ହୋଇପାରିବ କିପରି?
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ, ଆମେ କଣ ରାଜର୍ଷି ବିଶ୍ୱାମିତ୍ରଙ୍କ କଥାକୁ ସ୍ୱୀକାର କରିନେବା?
ନା ନା ଦେବଶ୍ରୀ, ମର୍ତ୍ତ୍ୟ ଅଛନ୍ତି ସତ୍ୟବ୍ରତ। ସତ୍ୟବ୍ରତଙ୍କ ସୁପୁତ୍ର ଅଯୋଧ୍ୟା ଦେଶ ରାଜା ହରିଶ୍ଚନ୍ଦ୍ର। ଏକମାତ୍ର ସତ୍ୟନିଷ୍ଠ, ସତ୍ୟବ୍ରତ, ସତ୍ୟକୁ ପାଳନ କରୁଥିବା ରାଜା ହରିଶ୍ଚନ୍ଦ୍ର ଧାର୍ମିକ, ଦାନୀ, ତାଙ୍କ ଭଳି ମହାତ୍ମା ଏ ଜଗତରେ ନାହାନ୍ତି।
ନାରାୟଣ ନାରାୟଣ ନାରାୟଣ। ବ୍ରହ୍ମର୍ଷି ବଶିଷ୍ଠ, ରାଜର୍ଷି ବିଶ୍ୱାମିତ୍ର, ଆମେ କଣ ରାଜର୍ଷି ବିଶ୍ୱାମିତ୍ର, ଆମେ କଣ ବ୍ରହ୍ମର୍ଷି ବଶିଷ୍ଠଙ୍କ କଥାକୁ ସ୍ୱୀକାର କରିନେବା?
ନା ନା ନା, ଅସମ୍ଭବ। ମାନିବି ନାହିଁ ମୁଁ ବଶିଷ୍ଠ ବଚନ, ନ୍ୟାୟ ଧର୍ମ ତାର କୀର୍ତ୍ତନ। ବଶିଷ୍ଠ କହି କୁଳ ଗୁରୁ, ବଶିଷ୍ଠ କହି ତାର କୁଳ ଗୁରୁ କେନୁ ପ୍ରକାରେ।
ବଶିଷ୍ଠ ରାଜା ହରିଶ୍ଚନ୍ଦ୍ରଙ୍କର କୁଳଗୁରୁ, ତେଣୁ ତାଙ୍କ ନାଁରେ ପ୍ରତିପାଦିତ। ମୁଁ ବିଶ୍ୱତ୍ରାସ ବିଶ୍ୱାମିତ୍ର। ଦିଦି ବ୍ରହ୍ମା, ମୁଁ ପ୍ରମାଣ କରିଦେବି ବଶିଷ୍ଠଙ୍କ କଥ୍ୟ ମିଥ୍ୟା। ଆପଣ କର୍ମରେ ଯେତେବେଳେ ଜାଣିବେ କେଉଁଟା ସତ, କେଉଁଟା ମିଛ।
ବିଶ୍ୱାମିତ୍ର, କ୍ରୋଧମାନ୍ତ କରନ୍ତୁ। ବ୍ରହ୍ମର୍ଷି ବଶିଷ୍ଠ ସତ୍ୟ କହିଛନ୍ତି। ଧର୍ମର କୀର୍ତ୍ତି ଅଛି ଯୁଗେ ଯୁଗେ। ଧର୍ମ ଯୋଗୁ ଧର୍ମ ବଳେ ସୂର୍ଯ୍ୟ ଚନ୍ଦ୍ର ଆଘାତ, ଧର୍ମ ଯୋଗୁ ଧରା ଦୁଃଖୀ ଶାନ୍ତି ବିରାଜିତ। ବିଶ୍ୱାମିତ୍ର, ମନରେ ଧର୍ମକୁ ମାନି ନିଅନ୍ତୁ।
ଚର୍କ ମାରିବା କହୁନାହାନ୍ତି ସେ
ନା ନା ନା, ଅସମ୍ଭବ। ରାଜା ହରିଶ୍ଚନ୍ଦ୍ର କଦାପି ସତ୍ୟବାଦୀ ନୁହେଁ। ମୁଁ ନବୀନ ସୃଷ୍ଟିର ନୂତନ ନିର୍ମାତା। ମୋ ହସ୍ତରେ ସୃଷ୍ଟି, ମୋ ହସ୍ତରେ ସ୍ଥିତି, ମୋ ହସ୍ତରେ ପ୍ରଳୟ।
ବିଶ୍ୱାମିତ୍ର କହିଲେ କଣ ବେଦର ଗାର? ନା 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 ନା।
ନାରାୟଣ ନାରାୟଣ ନାରାୟଣ। ରାଜର୍ଷି ବିଶ୍ୱାମିତ୍ର, ବ୍ରହ୍ମର୍ଷି ବଶିଷ୍ଠ ଦିବ୍ୟ ଜ୍ଞାତା, ତାଙ୍କ ବାଣୀ କଦାଚିତ ମିଥ୍ୟା ନୁହେଁ। ଆପଣ ବ୍ରହ୍ମର୍ଷି ବଶିଷ୍ଠଙ୍କ କଥାକୁ ସ୍ୱୀକାର କରି ନିଅନ୍ତୁ। ନାରାୟଣ ନାରାୟଣ ନାରାୟଣ।
ମହାରାଜ, ଏ ସଭାରେ ଗୋଟେ ଭୀଷଣ ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ ମହାରାଜ, ଆପଣ ଗୋଟେ ନିଷ୍ପତ୍ତି ନିଅନ୍ତୁ।
ତେବେ ହେ ଦେବମଣ୍ଡଳୀ,
ପୁରନ୍ଦର,
ଯେ ପର୍ଯ୍ୟନ୍ତ ମହର୍ଷି ବିଶ୍ୱାମିତ୍ର ରାଜା ହରିଶ୍ଚନ୍ଦ୍ରଙ୍କ ପରୀକ୍ଷା ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଏ ଦେବସଭା ଏଇଠାରେ ସ୍ଥଗିତ ରଖାଗଲା। ଆପଣମାନେ ନିଜର ମୂଲ୍ୟବାନ ସମୟ ଦେଇଥିବାରୁ ଏ ଦେବରାଜ ଇନ୍ଦ୍ର ଆପଣଙ୍କଠାରେ ଚିରଋଣୀ। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଦେବରାଜା ଇନ୍ଦ୍ର କି ଜୟ! ଦେବରାଜା ଇନ୍ଦ୍ର କି।
ହେ ଋଷିମୁନି ପଣ୍ଡିତ ମଣ୍ଡଳୀ, ଏ ସୃଷ୍ଟିରେ ସବୁଠାରୁ ବଳବାନ କିଏ, ଧର୍ମ ନ୍ୟାୟ ସତ୍ୟ କିଏ, ଦେବରାଜ ଇନ୍ଦ୍ରଙ୍କୁ ପ୍ରମାଣ କରିବା ପାଇଁ ବିଶ୍ୱାମିତ୍ରଙ୍କୁ କିଛି ଦିନ ସମୟ ଦିଆଯାଉ। କଣ କହୁଛନ୍ତି?
ଖାତା ଅଛି କି ଆପଣଙ୍କର?
ମହାଦେବ ବଶିଷ୍ଠ, ଆପଣଙ୍କ ନିର୍ଦ୍ଦେଶ କଣ?
ଫାଷ୍ଟ ସଇଲା। ତାପରେ ଆସିବ ଇଏ।
କିଛି ଦିନ ସମୟ ଦିଅନ୍ତୁ।
ହରିଣ ହରିଣ।
ହଁ, ନିଶ୍ଚିତ।
କହିଦିଅନ୍ତୁ।
ନିଶ୍ଚିତ ସମୟ ଦିଆଯାଉ।
ବଣ ଜଙ୍ଗଲ।
ହେ ମହାରାଜ ଇନ୍ଦ୍ର, ଆପଣ ଏଭଳି ଏକ ସଭା ଡାକିଥିବାରୁ ଆମେ ସମସ୍ତେ ଆପଣଙ୍କ ପାଖେ ଚିରଋଣୀ। ଏଇ ଧର୍ମ ଏଇ ସଭା ନିର୍ଣ୍ଣୟ କରିବ ଏ ସଂସାରେ ଧର୍ମ ନ୍ୟାୟ ସତ୍ୟ ଠାରୁ ବଡ଼ ଆଉ କଣ ଅଛି ନା ସତ୍ୟ ଏକମାତ୍ର ବଡ଼। ଏ ସଭା ଗୁରୁ ବୃହସ୍ପତି ହିସାବରେ ମୁଁ କହୁଛି, ଏଇଠାରେ ସଭା ଶୂନ୍ୟ କରାଗଲା।
ଲାଇଟ୍ ଅଫ୍।
ଦରବାର ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର, ଦେବରାଜ ଇନ୍ଦ୍ରଙ୍କର।
ସମୟ ତୁମ ଇଚ୍ଛା ପୂର୍ଣ୍ଣ ହେଉ। ନାରାୟଣ ନାରାୟଣ ନାରାୟଣ।
ଏଇ ଜଣେ ପୁଷ୍ପ ଚୋରି କରୁଛନ୍ତି। କିଏ ସେ କୁଳହୀନ ଅଜ୍ଞାନ ମୂର୍ଖ? ଜାଣି ନାହିଁ ଏ ଉଦ୍ୟାନ ବିଶ୍ୱତ୍ରାସ ବିଶ୍ୱାମିତ୍ରଙ୍କର। ତୁମେ ଏହାର କିଛି ସନ୍ଦେଶ ପାଇଛ କି?
ଶତ ଚେଷ୍ଟା କରି ମଧ୍ୟ ଫୁଲଚୋରର ସନ୍ଧାନ ପାଇଲି ନାହିଁ ଗୁରୁଦେବ।
ତେବେ ଶୁଣ, ତୁମ ଜାଣା ଯଦି ପୁଷ୍ପ ଉଦ୍ୟାନରୁ କିଏ ପୁଷ୍ପ ଚୋରି କରେ, ଆପେ।
ଯେତେ ଅନୁସନ୍ଧାନ କଲେ ବି ଲକ୍ଷ୍ୟ ଭ୍ରଷ୍ଟ ହେଉଛି ମୋର। କି ଲଜ୍ଜା, କି ଲଜ୍ଜା ଏ ହରିଶ୍ଚନ୍ଦ୍ର ପକ୍ଷେ! ଏ ଲଜ୍ଜା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ଓହ ଓହ, ମୁଁ ଭୀଷଣ କ୍ଳାନ୍ତ, ଆଉ ଆଗକୁ ଯାଇପାରିବି ନାହିଁ। କି ଲଜ୍ଜା ଏ ହରିଶ୍ଚନ୍ଦ୍ର ପାଖେ! ଏ ଲଜ୍ଜା ଅତ୍ୟନ୍ତ ଯନ୍ତ୍ରଣାଦାୟକ। ମୁଁ ଯାଏ, କିଛି ଜଳ ଅର୍ପଣ କରେ। ଏ କଣ, ନାରୀମାନଙ୍କର ବିକଳ ଚିତ୍କାର! କିଏ କିଏ ତୁମେ ଭଦ୍ରେ? ଏ କଣ, ତୁମେ ବନ୍ଧନଯୁକ୍ତ? ଭୟ କର ନାହିଁ। ତୁମ ସମ୍ମୁଖରେ ଅଯୋଧ୍ୟାର ରାଜା ହରିଶ୍ଚନ୍ଦ୍ର। ମୋ ଶାସନ ଅଧୀନ ରାଜ୍ୟରେ ନାରୀ ପ୍ରତି ଅପମାନ, ଏହା ମତେ ଦୁଃଖିତ କରିଛି। ତୁମ ପ୍ରତି ଅନ୍ୟାୟ କରିଥିବା ଦୋଷୀ ପ୍ରତି ମୁଁ କଠୋରରୁ କଠୋର ଦଣ୍ଡ ବିଧାନ କରିବି। ଯାଅ ଯାଅ ଦେବୀ, ନିଜ ନିଜ ଗନ୍ତବ୍ୟ ପଥରେ ମହାଆନନ୍ଦରେ ଯାଅ ଯାଅ ଦେବୀ।
ରାଜା ହରିଶ୍ଚନ୍ଦ୍ରଙ୍କର, ରାଜା ହରିଶ୍ଚନ୍ଦ୍ରଙ୍କର, ରାଜା ହରିଶ୍ଚନ୍ଦ୍ରଙ୍କର।
କିଏ କିଏ ରେ ତୁ ମୂର୍ଖ? ବଳାତ୍କାରେ ପଶି ମୋ ଆଶ୍ରମରେ ତପସ୍ୟାରେ ବାଧା ସୃଷ୍ଟି କଲୁ। ବନ୍ଧନଯୁକ୍ତ ପୁଷ୍ପଚରଙ୍କୁ ମୃତ କଲୁ। ଏତେ ସାହସ ତୋର! ଜାଣିନାହୁଁ ମତେ, ଚିହ୍ନି ନାହୁଁ ତପଶକ୍ତି ମୋର।
କିଏ କିଏ ତୁମେ ତପସ୍ୱୀ?
ମୁଁ ବିଶ୍ୱତ୍ରାସ ବିଶ୍ୱାମିତ୍ର। ଦିଦି ବ୍ରହ୍ମା, ତୁ ବର୍ବର ମଦ ଗର୍ବେ ଅନ୍ଧ ହୋଇ ଦେଲୁ ମତେ ଅପମାନ। ଦେବି ମୁଁ ତୋତେ ଅଭିଶାପ।
ପ୍ରଣାମ ଗ୍ରହଣ କରନ୍ତୁ ମହର୍ଷି। ମୁଁ ସୂର୍ଯ୍ୟବଂଶୀ ଅଯୋଧ୍ୟା ନରେନ୍ଦ୍ର। ଆପଣଙ୍କୁ ନ ପାରିଲି ଚିହ୍ନି, ଆପଣଙ୍କ ଆଶ୍ରମକୁ ମୁଁ ନ ପାରିଲି ଜାଣି।
ତୋତେ ଧିକ୍କାର ସୂର୍ଯ୍ୟବଂଶର ନାରୀମା।
ଦୟାକରି କ୍ଷମା କରନ୍ତୁ ମହର୍ଷି, ବିଶ୍ୱାସ ରଖନ୍ତୁ। ଏ ଆଶ୍ରମ ଆପଣଙ୍କର ବୋଲି ମୁଁ ଆଦୌ ଜାଣିନଥିଲି। ନାରୀମାନଙ୍କର ବିକଳ କ୍ରନ୍ଦନ ମତେ ଏଠାକୁ ଆସିବା ପାଇଁ ବାଧ୍ୟ କଲା ଗୁରୁଦେବ, ବାଧ୍ୟ କଲା। ମୋର ଏ ଅଜ୍ଞାନ ଜନିତ ଦୋଷ ପାଇଁ କ୍ଷମା କରନ୍ତୁ ମହର୍ଷି, କ୍ଷମା କରନ୍ତୁ।
କ୍ଷମା, କ୍ଷମା ନୁହେଁ ମାମା। ଦେବତା ବ୍ରାହ୍ମଣ ତପସ୍ୱୀଙ୍କ ପ୍ରତି ଏ କ୍ଷମା? ଅତି ଗର୍ବ କ୍ଷମା ଯୋଗ୍ୟ ନୁହେଁ। କ୍ଷମା ତାକୁ ହିଁ କରାଯାଏ ଯିଏ କ୍ଷମା ପାଇଁ ଯୋଗ୍ୟ।
ନତା ନଇଁ କ୍ଷମା ମାଗୁଛି ମହର୍ଷି। ଦୟାମୟୀ ପ୍ରସନ୍ନ ହୁଅନ୍ତୁ। ଅପରାଧ କରିନାହିଁ ମୁଁ, ରାଜଧର୍ମ କରିଛି ପାଳନ। ଭୟଭୀତଙ୍କୁ ରକ୍ଷା କରିବା, ଦରିଦ୍ର ବ୍ରାହ୍ମଣମାନଙ୍କୁ ଦାନ ଦେବା, ରାଜ୍ୟରେ ଯିଏ ବାଧା ଦେଲା, ତା ସଙ୍ଗେ ଯୁଦ୍ଧ କରିବା ଉଚିତ, ଯୁଦ୍ଧ କରିବା ଉଚିତ ଗୁରୁଦେବ, ଯୁଦ୍ଧ କରିବା।
ଠିକ ଅଛି। ଏ ଭୟଭୀତକାରୀକୁ ତୁମେ ଯେମିତି ରକ୍ଷା କଲ, ଏ ମହର୍ଷି ବିଶ୍ୱାମିତ୍ରକୁ ତୁମେ ସେମିତି ଦାନ ଦେଇପାରିବ?
ଗୁରୁଦେବ, ଅଭାଗ୍ୟ ମୋର। ଆପଣଙ୍କୁ ଦାନ ଦେଇପାରିଲେ ଏ ହତଭାଗାର ଜୀବନ ଧନ୍ୟ ହେଇଯିବ। କୁହନ୍ତୁ, କୁହନ୍ତୁ ମହର୍ଷି, ଆପଣ କଣ ଚାହାନ୍ତି? ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। କୁହନ୍ତୁ, କୁହନ୍ତୁ ମହର୍ଷି।
ଶୁଣ ରାଜନ, ତୁମ ବ୍ୟବହାରରେ ମୁଁ ସନ୍ତୁଷ୍ଟ ହେଲି, ତୁମକୁ କ୍ଷମା କଲି। ତେବେ ଶୁଣ, ତେବେ ତୁମେ ଧର୍ମକୁ ସାକ୍ଷୀ କର, ତ୍ରୟବାର ଶପଥ। ମୁଁ ଯାହା ଦାନ ମାଗିବି ତୁମେ ଦେବ।
ଗୁରୁଦେବ, ମୁଁ ଅଯୋଧ୍ୟା ନରେନ୍ଦ୍ର ସୂର୍ଯ୍ୟବଂଶ ଜାତ। ମୁଁ ତିନିବାର ଶପଥ କରି କହୁଛି, ଆପଣ ଯାହା ମାଗିବେ ମୁଁ ଦେବା ପାଇଁ ପ୍ରସ୍ତୁତ ଅଛି। ସାକ୍ଷୀ ମୋର ଇଷ୍ଟ ସୂର୍ଯ୍ୟ ଦେବ। ତ୍ରିବାର ସତ୍ୟ କରୁଛି ଆହେ ଋଷି ବର, ତ୍ରିବାର ସତ୍ୟ କରୁଛି ସାକ୍ଷୀ ଚକ୍ରଧର।
ସାଧୁ, ସାଧୁ, ସାଧୁ। ଶୁଣ ରାଜନ, ତୁମେ ହାତୀ, ଘୋଡ଼ା, ଧନରତ୍ନ, ରାଜରାଜକୋଷ ସମଗ୍ର ସାମଗ୍ରୀ ସହିତ ରାଜା ସିଂହାସନ ମତେ ପ୍ରଦାନ କର।
ଗୁରୁଦେବ, ମୁଁ ମୋର ରାଜ୍ୟ, ରାଜପଥ, ରାଜସିଂହାସନ ଆପଣଙ୍କୁ ପ୍ରଦାନ କରୁଛି। ଗୁରୁଦେବ, ଆପଣଙ୍କୁ ପ୍ରଦାନ କରୁଛି। ଗୁରୁଦେବ, ଆଜିକାର ଅଯୋଧ୍ୟା ଏବଂ ଅଯୋଧ୍ୟାର ରାଜସିଂହାସନ ଆପଣଙ୍କର ଗୁରୁଦେବ, ଆପଣଙ୍କର।
ଖୁବ ସୁନ୍ଦର ହରିଶ୍ଚନ୍ଦ୍ର, ଖୁବ ସୁନ୍ଦର। ଦାନସ୍ୟ ବାହ୍ୟ ଦକ୍ଷିଣା। ମନେ ରଖ ରାଜା, ଦାନ ଦେଇ ପୁଣ୍ୟ ଅର୍ଜନ କଲୁ, ଦକ୍ଷିଣା ନଦେଲେ ସବୁ ନିରର୍ଥକ ରାଜା, ସବୁ ନିରର୍ଥକ।
ହେ ଗୁରୁଦେବ, କୁହନ୍ତୁ, କୁହନ୍ତୁ, ମୁଁ ଦକ୍ଷିଣା ସ୍ୱରୂପ କେତେ ଅର୍ଥ ପ୍ରଦାନ କରିବି?
1000 ସ୍ୱର୍ଣ୍ଣ ମୁଦ୍ରା ଦକ୍ଷିଣା।
ଠିକ ଅଛି ମହାତପେ, ମୁଁ ଏଇ ସଙ୍ଗେ ସଙ୍ଗେ 100 ସ୍ୱର୍ଣ୍ଣ ମୁଦ୍ରା ଦଉଛି। ମହାମନ୍ତ୍ରୀ, ରାଜକୋଷରୁ 100 ସ୍ୱର୍ଣ୍ଣ ମୁଦ୍ରା।
ଏବେ ଏଇ ମୁହୂର୍ତ୍ତରେ ରାଜ୍ୟ ପରିତ୍ୟାଗ କର।
ମୁଁ ଦକ୍ଷିଣା ନିର୍ଦ୍ଦିଷ୍ଟ ସମୟ।